ପୁଣି ବାତ୍ୟା ଭୟ, ଗୋଟିଏ ଗଲା ଆଉ ଗୋଟିଏ ଆସୁଛି। ଆରବ ସାଗର ପରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହା ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ବର୍ତ୍ତମାନର ମଡେଲକୁ ଦେଖି ବିଭିନ୍ନ ପାଣିପାଗ ସଂସ୍ଥା ବାତ୍ୟା ପୂର୍ବାନୁମାନ କରୁଛନ୍ତି। ବର୍ତ୍ତମାନ ସମୁଦ୍ର ଭିତରେ ତାପମାତ୍ରା ସୁହାଉଛି, ଫଳରେ ଲଘୁଚାପ ଡିପ୍ରେସନ ଏବଂ ପରେ ବାତ୍ୟାର ରୂପ ନେବ ବୋଲି ବିଶେଷଜ୍ଞ କହୁଛନ୍ତି। ଆସନ୍ତା 23-24 ତାରିଖ ଭିତରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ବାତ୍ୟା ହେଲେ ନାଁ ରହିବ ୟସ୍। ଏହାର ପ୍ରଭାବରେ 25 ତାରିଖରେ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇପାରେ। 26 ତାରିଖ ସକାଳେ ବାତ୍ୟା ଉପକୂଳ ମୁହାଁଇବ। ସୁପର ସାଇକ୍ଲୋନ୍ ୟସ୍ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ କେଉଁଠି ବାତ୍ୟା ଛୁଇଁବ ତାହା ପୂରାପୂରି ସ୍ପଷ୍ଟ ହୋଇନଥିବା ନ୍ୟୁଜ୍ 7କୁ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏହା ଓଡ଼ିଶା ଏବଂ ବଙ୍ଗୋପସାଗର ଉପକୂଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରାଯାଉଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ପୂର୍ବରୁ ଚେତାବନୀ ଦିଆଯାଇଛି। ଗତବର୍ଷ ମହାବାତ୍ୟା ଅମ୍ଫାନ ଘଣ୍ଟା ପ୍ରତି ପ୍ରାୟ 260 କିଲୋମିଟର ବେଗରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଥିଲା। ପୁଣି ବାତ୍ୟା ଭୟ, ଗୋଟିଏ ଗଲା ଆଉ ଗୋଟିଏ ଆସୁଛି, ଯାହା ପୂର୍ବାନୁମାନ ବର୍ତ୍ତମାନ କରାଗଲାଣି। ପୂର୍ବ ବାତ୍ୟାଟି ଆରବ ସାଗରରେ ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ପୁଣି ଗୋଟିଏ ବାତ୍ୟା ବଙ୍ଗୋପସାଗରରେ ଦାନା ବାନ୍ଧୁଛି, ଯାହା ବର୍ତ୍ତମାନ କୁହାଯାଉଛି ତାହା ଲଘୁଚାପରେ ରହିଛି। ଏହା ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ବର୍ତ୍ତମାନର ମଡେଲକୁ ଦେଖି ବିଭିନ୍ନ ପାଣିପାଗ ସଂସ୍ଥା ବାତ୍ୟା ପୂର୍ବାନୁମାନ କରୁଛନ୍ତି। ବର୍ତ୍ତମାନ ସମୁଦ୍ର ଭିତରେ ତାପମାତ୍ରା ସୁହାଉଛି, ଫଳରେ ଲଘୁଚାପ ଡିପ୍ରେସନ ଏବଂ ପରେ ବାତ୍ୟାର ରୂପ ନେବ ବୋଲି ଆକଳନ କଲେଣି ବିଶେଷଜ୍ଞ। ଆସନ୍ତା 23ରୁ 24 ତାରିଖ ଭିତରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି, ଯାହାର ନାଁ ରହିବ ୟସ୍। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଆଜି ଆମର ବିଶ୍ଳେଷଣ ଅନୁସାରେ 22 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି। ଏହି ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଘନୀଭୂତ ହୋଇ ଅବପାତ ଏବଂ ତାପରେ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ 22 ତାରିଖରୁ 25 ତାରିଖ ମଧ୍ୟରେ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଆମେ ପୂର୍ବାନୁମାନ କରିଛୁ। ଏବଂ ସେହି ଅନୁସାରେ 26 ତାରିଖ ସନ୍ଧ୍ୟା ବେଳକୁ 26 ତାରିଖ ସନ୍ଧ୍ୟା ବେଳକୁ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ ଏହି ବାତ୍ୟାଟି ଯାଇକି ପହଞ୍ଚିବ। କିନ୍ତୁ ଏହା କେତେବେଳେ ଏବଂ କେଉଁ ସ୍ଥାନରେ ଉପକୂଳ ଅତିକ୍ରମ କରିବ ତାହାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଆମେ ଏହାକୁ ନଜର ରଖିଛୁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଆକଳନ କରାଯାଇପାରିବ ଯେ ଏହା ଉପକୂଳକୁ କେଉଁଠି କେଉଁ ସମୟରେ ଅତିକ୍ରମ କରିବ। କିନ୍ତୁ ଏହାର ପ୍ରଭାବରେ ବଙ୍ଗୋପସାଗରର ଯେଉଁ ଦକ୍ଷିଣ ଅଞ୍ଚଳ ରହିଛି, ବିଶେଷତଃ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗରରେ ପବନ 21 ତାରିଖ ପାଖରୁ 40ରୁ 50 କିଲୋମିଟର ବେଗରେ ପ୍ରବାହିତ ହେବାର ଅଛି ଏବଂ ଧୀରେ ଧୀରେ 23 ତାରିଖ ବେଳକୁ 50ରୁ 60 କିଲୋମିଟର ବେଗରେ ପବନ ବହିବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗର ଏବଂ ଧୀରେ ଧୀରେ ପବନ 24ରୁ 25 ଭିତରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ 24ରୁ 26 ଭିତରେ, ମାନେ 25ରୁ 27 ଭିତରେ ଉତ୍ତର ବଙ୍ଗୋପସାଗରରେ ପବନ ଅଧିକରୁ ଅଧିକ ବଢ଼ି ଚାଲିବ। ସେହି ଅନୁସାରେ ଆପଣଙ୍କର 25 ତାରିଖରୁ ଉତ୍ତର ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ ଏବଂ 21 ତାରିଖରୁ 24 ତାରିଖ ଯାଏ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ।
ନିହାତି ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର, ଯାହା ସେ ପୂର୍ବାନୁମାନ କରିଛନ୍ତି। ଏହି ବାତ୍ୟାର ନାଁ ଗୋଟେ ପ୍ରକାର ରଖାଯାଇଛି, ଯାହାର ନାଁ ୟସ୍। ବଙ୍ଗୋପସାଗରରେ ତ ଦାନା ବର୍ତ୍ତମାନ ବାନ୍ଧୁଛି ଲଘୁଚାପ, ଧୀରେ ଧୀରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଆସନ୍ତା 23-24 ତାରିଖ ଭିତରେ ବାତ୍ୟା ସୃଷ୍ଟି ହେବାର ଗୋଟେ ପ୍ରକାର ଆକଳନ କରାଯାଇଛି ବା ଆଶଙ୍କା ଦେଖାଦେଇଛି, ଯାହାର ପ୍ରଭାବରେ 25 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। 26 ତାରିଖ ସକାଳେ ବାତ୍ୟା ଉପକୂଳ ଆଡ଼କୁ ମୁହାଁଇବ। ସୁପର ସାଇକ୍ଲୋନ୍ ମଧ୍ୟ ଗୋଟେ ପ୍ରକାର ଆକଳନ କରାଯାଉଛି।
ବିଲକୁଲ ମଧୁ, ଇଏ ଯେତେବେଳେ ଆସୁଛି, ୟସ୍ର କଥା ଯେତେବେଳେ ଆସୁଛି, ଗତ ବର୍ଷ ଅମ୍ଫାନ କଥା ନିଶ୍ଚିତ ଭାବରେ ମନେ ପଡ଼ିଯାଉଛି। ଇଏ ମଧ୍ୟ ସେଇ ସୁନ୍ଦରବନ ଆଡ଼କୁ ମୁହାଁଉଥିବା କଥା କୁହାଯାଉଛି ଏବଂ ତଥାପି ସ୍ପଷ୍ଟ ଭାବରେ କହୁଛନ୍ତି ଯେତେବେଳେ ଆଇଏମଡି ନିର୍ଦ୍ଦେଶକ ଯେ କୁହାଯାଇପାରିବ ନାହିଁ ଇଏ କୋଉଠି ଯାଉଛି।
ବିଲକୁଲ। ହୁଁ
ଡିଜି ଯେତେବେଳେ କହୁଛନ୍ତି ଆଇଏମଡିର ଯେ ଇଏ 23 ତାରିଖ ବେଳକୁ ଜଣାପଡ଼ିବ କୁଆଡ଼କୁ କୋଉ ଦିଗକୁ ଯାଉଛି, କିନ୍ତୁ ରଫଲି ବା ଗୋଟେ ମୋଟାମୋଟି ଭାବରେ ଯେଉଁଭଳିଆ କୁହାଯାଉଛି ସୁନ୍ଦରବନ ଆଡ଼କୁ ମୁହାଁଉଛି, ଅର୍ଥାତ୍ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଉଛି।
ହୁଁ
କିନ୍ତୁ ଯଦି ପଶ୍ଚିମବଙ୍ଗ ବା ସୁନ୍ଦରବନକୁ ଯଦି ଇମ୍ପାକ୍ଟ କରିବ ତାହେଲେ ଓଡ଼ିଶା ପ୍ରତି ମଧ୍ୟ ଏହାର ନିଶ୍ଚିତ ଭାବରେ ବିପଦ ଅଛି।
ନିହାତି
ଏକଥା ଆମେ ଗତ ଥର ମଧ୍ୟ ଦେଖିଥିଲେ, ଅମ୍ଫାନରୁ ଦେଖିଥିଲେ ଏବଂ ଜଳେଶ୍ୱର, ବାଲେଶ୍ୱର ଇଏ ପାଖାପାଖି ଅଞ୍ଚଳ ମଧ୍ୟ ସେତିକି ଅଧିକ ବେଗରେ ବିପଦ ଘନଉଛି ବୋଲି କୁହାଯାଇପାରିବ।
ଅମ୍ଫାନରୁ। ହୁଁ
ଅମ୍ଫାନ ଯେତେବେଳେ 260 କିଲୋମିଟର ବେଗରେ ଥିଲା, ଇଏ ଗୋଟେ ସୁପର ସାଇକ୍ଲୋନ ଭଳିଆ ଗୋଟେ ଆସିବ ବୋଲି ବାତ୍ୟା ମଧ୍ୟ କୁହାଯାଉଛି 23ରୁ 25। ତେଣୁ ଇଏ 23ରୁ ନେଇକି 25 ତାରିଖ ଭିତରେ ଯେଉଁଟା ଆସୁଛି, 23 25 ତାରିଖରେ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇପାରେ, ଏ ପୂର୍ବାନୁମାନ ମଧ୍ୟ ଯେତେବେଳେ କରାଯାଉଛି।
ହୁଁ
ବାତ୍ୟା ଯେତେ ଯେତେ ପାଖେଇବ, ଲ୍ୟାଣ୍ଡଫଲ୍ ଆଡ଼କୁ ଗତି କରିବ, ସେତେ ଅଧିକ ପବନର ବେଗ ମଧ୍ୟ ବଢ଼ିବ, ଏକଥା ମଧ୍ୟ ମଧୁ ଆମେ ଦେଖିଛେ।
ନିହାତି ଭାବରେ। ଏବଂ ରାଜ୍ୟବାସୀଙ୍କ ମନରେ ବର୍ତ୍ତମାନ ଇତିଶ୍ରୀ ବାତ୍ୟାକୁ ନେଇ ଗୋଟେ ପ୍ରକାର ଭୟ ନିହାତି ସଞ୍ଚାର ହେବଣି। ପ୍ରତି ବର୍ଷ ଗୋଟେ ଆକଳନ ହୋଇଗଲାଣି ମେ ମାସରେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ, ଏବଂ ଯାହା ଫନି ଏବଂ ତାପରେ ଅମ୍ଫାନ ଏବଂ ବର୍ତ୍ତମାନ କୁହାଯାଉଛି ବାତ୍ୟାର ନାଁ ରଖାଯାଉଛି ୟସ୍।
ଶରତ ଚନ୍ଦ୍ର ସାହୁ ଅଛନ୍ତି ଆମ ସିଏସ୍ସିର ନିର୍ଦ୍ଦେଶକ, ପାଣିପାଗ ବିଶେଷଜ୍ଞ, କ'ଣ କହୁଛନ୍ତି ୟସ୍କୁ ନେଇକି, ଆସନ୍ତୁ ଶୁଣିନେବା।
ନାଇଁ, ବର୍ତ୍ତମାନ ତ ଲୋ ପ୍ରେସର ହେଇନି, କିନ୍ତୁ କ୍ଲାଉଡ଼ ଅର୍ଗାନାଇଜ ରହୁଛି, ମାନେ ଆମର ଯେଉଁ ଆଣ୍ଡାମାନ ସାଗର ନିୟର ବାଇ ରିଜିଅନରେ। ଆଉ ଯାହା ମଡ଼େଲ ସବୁ ଇଣ୍ଡିକେଟ୍ କରୁଛି, 23 ତାରିଖ ଆଡ଼କୁ ଲଘୁଚାପ ସୃଷ୍ଟି ହେଇପାରେ। ମାନେ 21, 22 ଆଡ଼କୁ ଘୂର୍ଣ୍ଣିବଳୟ ବି ସୃଷ୍ଟି ହେଇଯାଇପାରେ ବା 23 ତାରିଖ ଆଡ଼କୁ ଲଘୁଚାପ ହେଇପାରେ। କିନ୍ତୁ ଏଇଟା ଭେରି ଫାଷ୍ଟ ଇଣ୍ଟେନ୍ସିଫିକେସନ୍, ଘନୀଭୂତ ରହିବ। 25 ତାରିଖକୁ ସାଇକ୍ଲୋନ୍ ହେବାର ସମ୍ଭାବନା ବହୁତ ରହୁଛି। ସେଟା ସାଇକ୍ଲୋନ୍ ହେଲେ ମଡ଼େଲ, ବହୁତ ମଡ଼େଲ ତାର ସାଇକ୍ଲୋନ୍ ହେବା ପାଇଁ ମଡ଼େଲ ସବୁ ଇଣ୍ଡିକେଟ୍ କରୁଛନ୍ତି, କିନ୍ତୁ କ୍ରସ୍ କରିବାଟା ମଡ଼େଲ ଭିତରେ ତାରତମ୍ୟ ରହୁଛି। କେଉଁ ମଡ଼େଲ ଦେଖାଉଛି ବିଭିନ୍ନ ଜାଗାରେ ୱେଷ୍ଟବେଙ୍ଗଲ, ବାଂଲାଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ ଏମିତି ସବୁ ଦେଖାଉଛି। କିନ୍ତୁ 24 ତାରିଖ କ୍ଲିୟର ହେବ। ତଥାପି ଓଡ଼ିଶାରେ ତାର ପ୍ରଭାବ ରହିବାର ସମ୍ଭାବନା ରହୁଛି କିଛି, କାରଣ ଏଇଟା ଆଣ୍ଡାମାନରେ ଆଇଏମଡିର ଫୋରକାଷ୍ଟ ଅନୁସାରେ 21, 22 ଆଡ଼କୁ ମନସୁନ୍ କରେଣ୍ଟ, ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି। ଆଉ ସେଇ ଏରିଆରୁ ଫର୍ମେସନ୍ ଯେତେବେଳେ ଆସୁଛି, ତା ସହିତ ମନସୁନ୍ କରେଣ୍ଟ ବି ରହିବ, ତାମାନେ ଏହାଦ୍ୱାରା ଅଧିକ ବର୍ଷାର ସମ୍ଭାବନା ରହୁଛି। ଆଉ ପବନ ବି ରହିପାରେ, କାରଣ ଉପକୂଳବର୍ତ୍ତୀ ଜିଲ୍ଲା ଯଦି ଓଡ଼ିଶାରେ ପବନ ହେଲା, ଉପକୂଳବର୍ତ୍ତୀ ଜିଲ୍ଲାରେ କେତେକ ମଡ଼େଲ ବି ଇଣ୍ଡିକେଟ୍ କରୁଛନ୍ତି ସେ ଓଡ଼ିଶା ଉପକୂଳକୁ, ଆମର ଯେଉଁ ସେଣ୍ଟ୍ରାଲ ଓଡ଼ିଶା ଉପକୂଳ ଆସି ଧୀରେ ଧୀରେ କ୍ରସ୍ କରିକିରି ୱେଷ୍ଟବେଙ୍ଗଲ ତରଫ ଯାଇପାରେ ବା ଉତ୍ତର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡ଼ରରେ ବି କ୍ରସ୍ କରିପାରେ। କିନ୍ତୁ ଏବେ ଆକଳନ ଏତେ ସଠିକ୍ ନାହିଁ, କିନ୍ତୁ 24 ତାରିଖ ବେଳକୁ କ୍ଲିୟର ହୋଇପାରିବ। କିନ୍ତୁ ଯାହା ହଉ, ଓଡ଼ିଶାରେ ତାର କିଛି ଇମ୍ପାକ୍ଟ ରହିବାର ସମ୍ଭାବନା ରହୁଛି, ମାନେ ବର୍ଷା ହେବ ଆଉ ପବନ ଯଦି ହେଲା କେବଳ ସେଇ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସମ୍ଭାବନା ରହୁଛି। 25 ତାରିଖରୁ ପ୍ରଭାବ ଅନୁଭୂତ ହେବ ଓଡ଼ିଶାରେ, ସକାଳୁ ଅନୁଭୂତ ହୋଇପାରେ, ଆଫ୍ଟରନୁନ୍କୁ ତାର ପ୍ରଭାବ ଧୀରେ ଧୀରେ ରାତିରେ ପ୍ରଭାବ ପଡ଼ିବ। ଗୋଟେ ସିଷ୍ଟମ୍ ଫର୍ମ ହେଉଛି, ଏଇଟା ଘନୀଭୂତ ହେବ, ସାଇକ୍ଲୋନ୍ ଷ୍ଟେଜ୍କୁ ଯିବ। ଆଉ ବହୁତ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି, ମାନେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର ହେଉ ବା ଓଡ଼ିଶା ବର୍ଡ଼ରରୁ ଆସି ସେଣ୍ଟ୍ରାଲ ଓଡ଼ିଶା ବର୍ଡ଼ରରେ ଆସିକିରି ମୁଭମେଣ୍ଟ କରିକି ଯାଇକିରି ୱେଷ୍ଟବେଙ୍ଗଲ ବା ଓଡ଼ିଶା ବର୍ଡ଼ରରେ କ୍ରସ୍ କରୁ ବା ୱେଷ୍ଟବେଙ୍ଗଲ କ୍ରସ୍ କରୁ। ଯାହା ହଉ, 24 ତାରିଖ ସୁଦ୍ଧା ଜାଣିହେବ, କିନ୍ତୁ ସମ୍ଭାବନା ରହୁଛି ସେଇଟା ଘନୀଭୂତ ହେବ ସାଇକ୍ଲୋନ୍ ଷ୍ଟେଜ୍କୁ। ପରବର୍ତ୍ତୀ ଷ୍ଟେଜ୍କୁ ଯଦି ଗଲା, ସିଭିୟର ସାଇକ୍ଲୋନ୍ ହେଇପାରେ ଉପକୂଳ ପାଖରେ। ଯଦି ଉପକୂଳ ପାଖରେ ଯଦି ଫେଭରେବୁଲ୍ କଣ୍ଡିସନ୍ ମିଳିବ, ତାହେଲେ ସେ ଘନୀଭୂତ ହେଇପାରେ, କାରଣ ଭେରି କ୍ଲୋଜ୍ ଆସିବ 25 ତାରିଖକୁ, ମାନେ ଲ୍ୟାଣ୍ଡର ବି ଇଣ୍ଟରାକ୍ସନ୍ ରହୁଛି। ଘନୀଭୂତ ହେଲେ ଆଉ ୱାନ୍ ମୋର୍ ଷ୍ଟେଜ୍ ଯାଇପାରେ, ସିଭିୟର ସାଇକ୍ଲୋନ୍ ହେଇପାରେ।
ଇଏ ଗୋଟେ ବଡ଼ କଥା ମଧୁ, ଯେମିତି ଭାବରେ କହୁଛନ୍ତି ଶରତ ଚନ୍ଦ୍ର ସାହୁ ମଧ୍ୟ, ଇଏ ଅନୁଭୂତିର କଥା ନିଶ୍ଚିତ ଭାବରେ ଯେମିତି କହୁଛନ୍ତି, ଯେତେ ପାଖେଇକି ଆସିବ ସେତେବେଳେ ଇଣ୍ଟେନ୍ସିଫାଇ ଯେତେ ହେବ ସେତେ ଅଧିକ ଜଣା ପଡ଼ିଯିବ, ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ଓଡ଼ିଶା ଉପକୂଳ ନା ପଶ୍ଚିମବଙ୍ଗ ନା ବାଂଲାଦେଶକୁ ଯାଉଛି, କାରଣ ପବନର ଗତି ଦେଖି କୁହାଯାଇପାରିବ।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ କଥା ସବୁ ବିଶେଷଜ୍ଞମାନେ କହୁଛନ୍ତି, ପାଣିପାଗ ବିଶେଷଜ୍ଞମାନେ, 25ରୁ ଆରମ୍ଭ ହେଇଯିବ ତାର ତାଣ୍ଡବ ରଚିବା, ପବନ ହଉ ବର୍ଷା ହଉ, ଏବଂ 26 ତାରିଖ ଯେତେବେଳେ କୁହାଯାଉଛି ଲ୍ୟାଣ୍ଡଫଲ୍ କରିପାରେ, ମାଡ଼ ହବ ସ୍ଥଳ ଭାଗରେ, ଏଇଟାକୁ ନେଇକି ଟିକେ ବର୍ତ୍ତମାନ ରହୁଛି ଟିକେ ଅଧିକ ଜଲ୍ଦି ହେଇଯାଉଛି, 23 ତାରିଖ ସୁଦ୍ଧା ଜଣାପଡ଼ିବ ଯୋଉ କଥା, 23 ବା 24।
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ପ୍ରକାର ସ୍ପଷ୍ଟ ଫୋରକାଷ୍ଟ ନାହିଁ, କିନ୍ତୁ ଲଘୁଚାପ ଘନଉଛି, ଆଗକୁ ବାତ୍ୟା ଆସୁଛି, ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ଏ କଥା ସ୍ପଷ୍ଟ, କାରଣ ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ।
ହୁଁ ହୁଁ ବିଲକୁଲ। ହୁଁ ନିଶ୍ଚିତ। ହୁଁ ହୁଁ
ତାହା ଆଗକୁ ଆଗକୁ ଦିନ ଯେତେବେଳେ ଗଡ଼ିବ, ଆଗକୁ ଆଗକୁ ସମୟ ଗଡ଼ିଲେ ସ୍ପଷ୍ଟ ଗୋଟେ ପ୍ରକାର ଚିତ୍ର ଆସିବ।
ହୁଁ
କିନ୍ତୁ ଯାହା ଚିତ୍ର ବର୍ତ୍ତମାନ ବଙ୍ଗୋପସାଗରରେ ଗୋଟେ ଦାନା ବାନ୍ଧୁଛି ଲଘୁଚାପ, ଧୀରେ ଧୀରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ବର୍ତ୍ତମାନ ସୁଦ୍ଧା ଯାହା ଇତିଶ୍ରୀ ଆକଳନ ଯେ ଓଡ଼ିଶା ଉପକୂଳ କିମ୍ବା ପଶ୍ଚିମବଙ୍ଗ ଉପକୂଳ ଏ ଦୁଇ ସ୍ଥାନ ମଧ୍ୟରେ କେଉଁ ସ୍ଥାନରେ ବି ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ଯାହାର ପ୍ରଭାବ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତ ନିହାତି ଭାବରେ ରହିବ।
ବିଲକୁଲ। ଏବଂ ଇତିହାସକୁ ଯଦି ଓଡ଼ିଶା ଦେଖିବା ମଧୁ, ଗୋଟେ ରିସର୍ଚ୍ଚ କହୁଛି ଯଦି ଆମେ 100 ବର୍ଷର ଯଦି ଦେଖିବା ଇତିହାସକୁ, ଓଡ଼ିଶା ଇତିହାସକୁ 100-150 ବର୍ଷର 400ରୁ ଅଧିକ ବାତ୍ୟା କେବଳ ଓଡ଼ିଶାରେ ହିଁ ହେଇଛି। ଏଇଥିପାଇଁ କୁହାଯାଏ ଆମେ ମାନେ ଓଡ଼ିଶା ହେଉଛି ସବୁବେଳେ ବାତ୍ୟା କିମ୍ବା ବନ୍ୟା, ବନ୍ୟାଟାକୁ ଆମେ ବହୁତ ଅଂଶରେ ରୋକିପାରିଛୁ, କିନ୍ତୁ ବାତ୍ୟାକୁ ରୋକାଯାଇ ପାରୁନାହିଁ।
ବିଲକୁଲ।
କାରଣ ଇଏ ଗୋଟେ ବହୁତ ଗ୍ଲୋବାଲ କ୍ଲାଇମେଟ୍ର କଥା। ଯେତେବେଳେ ପୁରା ବିଶ୍ୱ ସାରାର ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହେଉଛି, ପାଣିପାଗ ପରିବର୍ତ୍ତନ ହେଉଛି, ଅନେକ କିଛି କାରଣ, ସେଥିପାଇଁ ଏମିତି ବାତ୍ୟା ପ୍ରତ୍ୟେକ ଥର ଗୋଟେ ନା ଗୋଟେ ଥର ଦାନା ବାନ୍ଧୁଛି ଏବଂ ଇଏ ହେଇପାରେ। ରଶ୍ମିତା ଦାସ ଆମ ସହଯୋଗୀ ଅଛନ୍ତି ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ। ରଶ୍ମିତା, ଆପଣ ଶରତ ସାହୁଙ୍କ ସହିତ କଥା ହେଉଥିଲେ ଏବଂ ଇଏ କୋଉଠି ନା କୋଉଠି ସ୍ପଷ୍ଟ କେବେ ଆସିବ, କେବେ ଇଏ ଲ୍ୟାଣ୍ଡଫଲ୍ କରିବ, ଏକୁ ନେଇକି ହୁଏତ କିଛି କିଛି ତାରତମ୍ୟ ରହୁଥାଇପାରେ ବିଶେଷଜ୍ଞଙ୍କ ଭିତରେ, କିନ୍ତୁ ଦାନା ବାନ୍ଧୁଛି, ବାତ୍ୟାଟା ହବ ଏବଂ ଓଡ଼ିଶା ଉପରେ ନିଶ୍ଚିତ ଭାବରେ ୟାର ଇମ୍ପାକ୍ଟ ପଡ଼ିବ, ଏଇଟା ନିଶ୍ଚିତ ଭାବରେ ସ୍ପଷ୍ଟ।
ନିଶ୍ଚିତ ଭାବେ ଇତିଶ୍ରୀ, ଯାହା ଆମେ କଥା ହେଉଥିଲୁ ବିଶେଷଜ୍ଞ ସହିତ ଏବଂ ଆଇଏମଡି ପକ୍ଷରୁ ମଧ୍ୟ ଯେତିକି ସୂଚନା ଦିଆଯାଇଛି, ସେଥିରେ ସ୍ପଷ୍ଟ ଭାବରେ କୁହା ହେଇସାରିଛି ଯେ ବାତ୍ୟା ଆସିବାର ଆଶଙ୍କା ରହିଛି ନିଶ୍ଚିତ ଭାବେ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ ରହୁଛି। ଯଦି ଦେଖାଯିବ ତେବେ 22 ତାରିଖରେ ଆମେ କହିପାରିବା ଏଇ ବାତ୍ୟା ଯେଉଁ ଲୋ ପ୍ରେସର ପ୍ରଥମେ ହେବ 22 ତାରିଖରେ, ଯାହାକି ବର୍ତ୍ତମାନ ଆଣ୍ଡାମାନ ସାଗରର ଯେଉଁ ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଏହି ଲୋ ପ୍ରେସର ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ 22 ତାରିଖ ସନ୍ଧ୍ୟା ସୁଦ୍ଧା ଏବଂ ତାପରେ କହିପାରିବା 72 ଘଣ୍ଟା ଭିତରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଯେତିକି ବର୍ତ୍ତମାନ ସୁଦ୍ଧା ଆଇଏମଡି ପକ୍ଷରୁ ଯେଉଁ ଚିତ୍ର ଆସିଛି ଏବଂ ଯାହା ମଡେଲ ଇଣ୍ଡିକେସନ କରୁଛି, ସେଥିରେ କୁହାଯାଉଛି ଯେ ନିଶ୍ଚିତ ଭାବେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ଯାହାକି 72 ଘଣ୍ଟା, 22 ତାରିଖରୁ 72 ଘଣ୍ଟା ପରେ ଜଣାପଡ଼ୁଛି ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ।
ହୁଁ ହୁଁ
ଏବଂ କୁହାଯାଉଛି ସ୍ପଷ୍ଟ ଭାବରେ ଓଡ଼ିଶା ବା ପଶ୍ଚିମବଙ୍ଗରେ ଏହାର ଲ୍ୟାଣ୍ଡଫଲ୍ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକି 26 ତାରିଖ ଦିନ ସନ୍ଧ୍ୟାବେଳେ ଏହାର ଚିତ୍ର ସ୍ପଷ୍ଟ କରାଯାଉଛି, 26 ତାରିଖ ଦିନ ଜଣାପଡ଼ିବ। ତେବେ 24 ତାରିଖ ଦିନ ସମ୍ପୂର୍ଣ୍ଣ ଭାବେ କୁହାଯିବ ଯେ ସାଇକ୍ଲୋନର ଇଣ୍ଟେନ୍ସିଫିକେସନ ବା କେତେ ଘନୀଭୂତ ହେବ ଏବଂ କେତେ ଷ୍ଟ୍ରଙ୍ଗ ରହିବ, ତାହା 24 ତାରିଖ ଦିନ ଜଣାପଡ଼ିବ। ଏଠି ମୁଁ ଆପଣଙ୍କୁ ବର୍ତ୍ତମାନ ଯେଉଁ ସାଟେଲାଇଟ୍ ଇମେଜ ଅଛି ସେଇଥିରେ ଦେଖାଉଛି, ଏବେ ଲୋ ପ୍ରେସର ହେବା ପାଇଁ 22 ତାରିଖ ସନ୍ଧ୍ୟା ସୁଦ୍ଧା ଲୋ ପ୍ରେସର ହେବ ଏବଂ ଏଇ ଯେଉଁ ଆଣ୍ଡାମାନ ସାଗର ରହିଛି, ଦକ୍ଷିଣ ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ର ବଙ୍ଗୋପସାଗର, ଏଇ ମଝିରେ ହିଁ ଲୋ ପ୍ରେସର ହେବାର ସମ୍ଭାବନା ରହିଛି ପ୍ରଥମେ ଏବଂ ତାପରେ ତାହା ଘନୀଭୂତ ହୋଇ ଡିପ୍ ଡିପ୍ରେସନ ଏବଂ ତାପରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ଯୋ କି ଯେତିକି ଅନୁମାନ କରାଯାଇଛି ବା ପୂର୍ବାନୁମାନ କରାଯାଇଛି ପାଣିପାଗ ପକ୍ଷରୁ ଯାହା କହିଛନ୍ତି, 22 ତାରିଖ ଦିନ ଲୋ ପ୍ରେସର ହେବ ଏବଂ ତାର 72 ଘଣ୍ଟା ପରେ ସାଇକ୍ଲୋନିକ୍ ଷ୍ଟର୍ମ ଏବଂ 26 ତାରିଖରେ ମୁଁ ଯଦି ଏଇ ଚିତ୍ରଟି ଦେଖେଇବି, ଏଇଟା ହେଉଛି ଆଇଏମଡିର ଯେଉଁ ବୁଲେଟିନ୍ ସେମାନେ ଜାରି କରିଛନ୍ତି, ସେଥିରେ ଦେଇଛନ୍ତି।
ହୁଁ ବିଲକୁଲ
ଆଉ ଯାହା ଆମେ ଶରତ ସାହୁଙ୍କ ସାଙ୍ଗରେ କଥା ହେଉଥିଲୁ, ବିଶେଷଜ୍ଞଙ୍କ ମଧ୍ୟ ମତ ରହିଛି, ଓଡ଼ିଶା ଉପରେ ନିଶ୍ଚିତ ଭାବେ କହିବା ଏହାର ପ୍ରଭାବ ରହିବ ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ପବନର ବେଗ ଅଧିକ ରହିବ ଏବଂ ଅନ୍ୟ ସ୍ଥାନରେ ମଧ୍ୟ ବର୍ଷା ପ୍ରଥମେ ରହିବ, ଯାହାକି ଲୋ ପ୍ରେସର ରହୁଛି।
ବିଲକୁଲ,
23 ତାରିଖରୁ ଲୋ ପ୍ରେସର ଇଣ୍ଟେନ୍ସିଫାଇ ହେଇଯିବ, ତ କହିପାରିବା ଯେ ବିଭିନ୍ନ ଜାଗାରେ ରାଜ୍ୟର ବର୍ଷାର ପ୍ରଭାବ ରହିବ ଏବଂ କୋଉଠି ନା କୋଉଠି ଲ୍ୟାଣ୍ଡଫଲ୍।
ନିହାତି ଭାବରେ। ତେବେ ରଶ୍ମିତା, ବର୍ତ୍ତମାନ ଯାହା ଓଡ଼ିଶାର ପାଗ ରହିଛି, ଯେଉଁଭଳି ଭାବେ ଖରାର ପ୍ରକୋପ ରହିଛି, ଆମେ କ'ଣ ଆକଳନ କରିବା କେବେଠାରୁ ଏ ପାଗରେ ପରିବର୍ତ୍ତନ ଆସିବ, ବାତ୍ୟାର ଗୋଟେ ପ୍ରକାର ପ୍ରଭାବ ପଡ଼ିବ, କେଉଁ ତାରିଖ ଠାରୁ ଏଭଳି ଗୋଟେ ଚିତ୍ର ସ୍ପଷ୍ଟ ହେବ ଯେ ଓଡ଼ିଶା ମୁହାଁ ବାତ୍ୟା ହେଉଛି? ତାହା ତ ଲ୍ୟାଣ୍ଡଫଲ୍ କଥା ପରବର୍ତ୍ତୀ କଥା।
ଦେଖନ୍ତୁ, ଯାହା ବର୍ତ୍ତମାନ ରହିଛି ଯେ ଏଇ ଯେଉଁ ଲୋ ପ୍ରେସରଟି 22 ତାରିଖ ଦିନ ଏଇ ଲୋ ପ୍ରେସରଟି ସୃଷ୍ଟି ହେବ ଏବଂ ଘୂର୍ଣ୍ଣିବଳୟ ହେବା ପରେ ଏହା ଲଘୁଚାପର ରୂପ ନେବ, ଲଘୁଚାପ ପରେ ଏହା ଡିପ୍ ଡିପ୍ରେସନର ରୂପ ନେବ। ତ 22 ତାରିଖ ପରଠାରୁ ଆମେ କହିପାରିବା ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ଏବଂ ପବନର ବେଗ ମଧ୍ୟ ରହିବ।
ଓକେ,
ବିଶେଷ କରି ଉପକୂଳ ଓଡ଼ିଶାରେ ପବନର ବେଗ ଅଧିକ ରହିବ, ଯାହା ବିଶେଷଜ୍ଞଙ୍କ ମତାମତ ରହିଛି ଏବଂ ଆଶା କରାଯାଉଛି ଯେ ଏଇ ଯେଉଁ ବାତ୍ୟାଟା ରହିଛି ଏହାର ପ୍ରଭାବ ନିଶ୍ଚିତ ଭାବେ ଓଡ଼ିଶା ଉପରେ ଅଧିକ ରହିବ।
ବିଲକୁଲ। ରଶ୍ମିତା, ଇଏ ରଶ୍ମିତା, ଗୋଟେ ଶେଷ ପ୍ରଶ୍ନ କେବଳ ପଚାରିବାକୁ ଚାହୁଁଛି, ଯେତେବେଳେ ଏମିତି ଗୋଟେ ବାତ୍ୟାର ସୂଚନା ଏତେ ଆଗରୁ ଦିଆଗଲାଣି ଏବଂ ବାତ୍ୟା ସମୟରେ ତା ପୂର୍ବରୁ ସମୁଦ୍ରର ଯେଉଁଭଳି ଭାବରେ ପରିବର୍ତ୍ତନ ହୁଏ, ଉତ୍ତାଳ ତରଙ୍ଗ କଥା କୁହନ୍ତୁ, ମତ୍ସ୍ୟଜୀବୀ ମାନଙ୍କର କିଛି ଦିନ ଆଗରୁ ନୋଟିସ୍ କରିଦିଆଯାଇଥାଏ, ନୋଟିଫିକେସନ ଥାଏ ଯେ ସେମାନେ ନ ଯିବା ପାଇଁ।
କିନ୍ତୁ କେତେ
ଇଏ କ୍ଷେତ୍ରରେ କିଛି କୁହାଯାଇଛି ସେମିତି ସ୍ପେସିଫିକ କେତେ ତାରିଖଠୁ ବିଲକୁଲ ଆଉ ଯିବା ଉଚିତ ନୁହେଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ମାନେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିଷ୍ଟମଟି ଡେଭଲପ୍ କରିଛି ବଙ୍ଗୋପସାଗରରେ, ତାହା ଏପର୍ଯ୍ୟନ୍ତ ଲଘୁଚାପରେ ପରିଣତ ହେଇନାହିଁ। ସେଥିପାଇଁ ଏବେ ଅପେକ୍ଷା ରହିଛି 22 ତାରିଖ ପରେ ହିଁ ମତ୍ସ୍ୟଜୀବୀଙ୍କୁ ତା ପୂର୍ବରୁ ସତର୍କ ସୂଚନା ଦିଆଯିବ ଏବଂ ନିଶ୍ଚିତ ଭାବେ ବାରଣ କରାଯିବ ସମୁଦ୍ରକୁ ଯିବା ପାଇଁ, ଯାହା ପାଣିପାଗ ପକ୍ଷରୁ କୁହାଯାଇଛି।
ହୁଁ ହୁଁ
ସେମାନେ ଏବେ ଅପେକ୍ଷା କରିଛନ୍ତି 22 ତାରିଖ ସୁଦ୍ଧା କ'ଣ ରହିଛି ମଡେଲ, କେତେ ଏଇଟା ଇଣ୍ଟେନ୍ସିଫାଇ ହେଉଛି ଏବଂ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଉଛି ତାହା ଅଧିକରୁ ଅଧିକ ଇଣ୍ଟେନ୍ସିଫାଇ ହେବ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ନା କେବଳ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ତାହା
ଓକେ ଓକେ,
ବିଲକୁଲ,
ସ୍ପଷ୍ଟ ଭାବରେ ଚିତ୍ର 24 ତାରିଖ ଦିନ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ତ ନିଶ୍ଚିତ ଭାବେ କହିପାରିବା, ଆମେ ପୂର୍ବରୁ ମଧ୍ୟ ଲୋକଙ୍କୁ ପୂର୍ବରୁ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଥାଏ, ସେଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର
ନିହାତି
ଠିକ,
ପଦକ୍ଷେପ ନିଆଯାଇଥାଏ। କିନ୍ତୁ ଏବେ ଅପେକ୍ଷା ଅଛି ଯେ ଏଇ ଯୋଉ ବାତ୍ୟା ଆସୁଛି, ବାତ୍ୟାର ଯୋଉ ଆଶଙ୍କା ରହିଛି, ଏହା କେତେ ଘନୀଭୂତ ହେଉଛି, ଏହା ପାଇଁ ଏବେ ଅପେକ୍ଷା।
ନିଶ୍ଚିତ ଭାବରେ ରଶ୍ମିତା, କେବଳ ଅପେକ୍ଷା ଯେ ପ୍ରକୃତରେ ୟାର ରୂପରେଖ କ'ଣ ହେବାକୁ ଯାଉଛି, ଦିଗ କୁଆଡ଼କୁ ହେବ, ଇଏ ଯେତେବେଳେ ସିଓର ସର୍ଟ ମିଳିଯିବ ସୂଚନା, ତାପରେ ହିଁ ବହୁତ କିଛି ଆସିଯିବ ଆଗକୁ କ'ଣ କରାଯିବା ଉଚିତ, କୋଉ ଜାଗାରେ କି ପ୍ରକାର ମେଜର୍ସ ନିଆଯିବ, ଲୋକଙ୍କୁ କୋଉ ଭଳି ଭାବରେ କିଛି ସ୍ଥାନାନ୍ତର କରିବାକୁ ପଡୁଛି, ଅନେକ କିଛି ମତ୍ସ୍ୟଜୀବୀଙ୍କୁ ମଧ୍ୟ କୁହାଯାଇପାରିବ।
ବିଲକୁଲ, ନିହାତି ଭାବରେ। ଏବଂ କରୋନାର ସମୟ ଯେହେତୁ ଇତିଶ୍ରୀ, ତା ଭିତରେ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ନିହାତି ଭାବରେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିବ।
ଏକ୍ଜାକ୍ଟଲି,
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଜାଣିଛେ କିଭଳି ଭାବରେ ବାତ୍ୟା କ୍ଷେତ୍ରରେ ଆମର ସରକାର ବହୁତ ଭଲ ଭଲ ପଦକ୍ଷେପ ନେଇଥାନ୍ତି ଏବଂ ଆଗକୁ ମଧ୍ୟ ନିଆଯିବ ଯେତେବେଳେ ଚିତ୍ର।
ବିଲକୁଲ, ଜିରୋ କ୍ୟାଜୁଆଲିଟି ଆମେ ସବୁବେଳେ ଏଇଟାରେ ବିଶ୍ୱାସ କରୁ।
ବିଲକୁଲ।